ଗୋଟେ ଦାୟିତ୍ୱ। ଆକୁ ଇଏ କୌଣସି ଏନ୍ଜୟମେଣ୍ଟର ଦିନ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଓ ବିଶ୍ୱାସ ହେଉଛି ବଡ଼ କଥା। ନିହାତି ଭାବରେ ଯାହା ବିଭାଗ ମିଳିବ, ନିହାତି ଭାବରେ କାମ କରିବା। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ଭାବିବେ ତାହା ହିଁ ଜିନିଷ ଦେବେ ଏବଂ ତାକୁ ସତ୍ୟନିଷ୍ଠ ସହକାରେ କାର୍ଯ୍ୟକ୍ରମକୁ, ଆଦେଶକୁ ପାଳନ କରିକି ସରକାରଙ୍କ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଚଳଚଞ୍ଚଳ ହେଇପାରିବ ବିଭାଗ, ତା ପାଇଁ କାମ କରିବ।
ଆଜ୍ଞା, 11 ବର୍ଷ ପରେ, ଦୁଇ ଜଣ ମନ୍ତ୍ରୀ 11 ମାସ ପରେ, ଆପଣ 11 ବର୍ଷ ପରେ ଆସୁଛନ୍ତି ନବୀନଙ୍କ ମନ୍ତ୍ରିମଣ୍ଡଳକୁ। ଦାୟିତ୍ୱ କେତେ ବଢିଛି ଆପଣଙ୍କର?
ଶୁଣନ୍ତୁ, କଥା ହେଇଛି କ'ଣ କି, ମୁଁ ଦିନକୁ 18 ଘଣ୍ଟା କାମ କରେ। ଦାୟିତ୍ୱ ନଥିଲା ବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ସୌଭାଗ୍ୟ ଯେ ମୁଁ 2014ରେ ହାରିଗଲା ପରେ ମଧ୍ୟ ମୋତେ ରାଉରକେଲା ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ କରେଇଥିଲେ। 2019ରେ କେବଳ ବିଧାୟକ ନଥିଲି, ମୁଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍ ଥିଲି। କାମ କରିବା ଲୋକ ପାଇଁ କାମର ଅଭାବ ନଥାଏ। ତେଣୁ ମୁଁ କର୍ମୀଟିଏ, କର୍ମୀ ହିସାବରେ କାମ କରିଛି। ହଁ, ଆଜି ଦାୟିତ୍ୱ ବଢ଼ିଛି। ଆକୁ ଦାୟିତ୍ୱବାନ ସହକାରେ ସୁଚାରୁ ରୂପେ ପାଳନ କରିବା ପାଇଁ ଆଜି ମୁଁ ପ୍ରତିଜ୍ଞା କରିଛି ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରିବି।
ସୁନ୍ଦରଗଡ଼ରେ ଆଉ ସଂଗଠନ କେତେ ମଜବୁତ ହେବ? କାରଣ 19 ଫଳାଫଳରୁ 2024ଟା ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ। ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନରେ 35ଟି ଜିଲ୍ଲା ପରିଷଦରୁ ଆମେ 33ଟି ଜିତିଛୁ ଏବଂ ଯେଉଁ ଯୋଡ଼ିଏ ସିଟ୍ ହାରିଛୁ, ଅତି ମାର୍ଜିନ୍, ମାନେ ଆପଣ କହିବେ ଥ୍ରୀ ଫିଗରରେ ଆମେ ହାରିଛୁ। ଏବଂ ସୁନ୍ଦରଗଡ଼ରେ ଦଳ ସମ୍ପୂର୍ଣ୍ଣ ଭାବରେ ମଜବୁତ ହେଇଛି, କାରଣ ହକି ହେଉଛି ସୁନ୍ଦରଗଡ଼ର ଆଦିବାସୀଙ୍କର ସଂସ୍କୃତି ପରମ୍ପରା, ତାଙ୍କ ପାଇଁ ଖେଳ ନୁହେଁ। ବିଶ୍ୱକପ୍ ହକି କରି ଅନେକ ସୁନ୍ଦରଗଡ଼ର ବିକାଶ, ସୁନ୍ଦରଗଡ଼କୁ ବିକାଶ କରିବାର ନେତୃତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ। ଆଜି ସୁନ୍ଦରଗଡ଼ ସବୁ କ୍ଷେତ୍ରରେ ବିକାଶ କରୁଛି। ନିହାତି ଭାବରେ 2024 ନିର୍ବାଚନ ଆପଣଙ୍କର ଅତି ସୁନ୍ଦର ଫଳାଫଳ ଦେବ ଅନ୍ୟ ଜିଲ୍ଲା ତୁଳନାରେ। ମୁଁ କହିଲି, ସାରଦା ନାୟକ ମନ୍ତ୍ରୀ ହେବା ଆଗରୁ ଗତ ପଞ୍ଚାୟତ ନିର୍ବାଚନରେ ଆମେ 35ଟି ଜିଲ୍ଲା ପରିଷଦରୁ 33ଟିରେ ବିଜୟ ହାସଲ କରିଛୁ। ତେଣୁ ସେଥିରୁ ଜାଣିପାରୁଥିବେ ବିରୋଧୀଙ୍କର ସ୍ଥିତି କୋଉଠି। ତେଣୁ ଆମର ବିରୋଧୀ କେହି ନୁହନ୍ତି। ନବୀନ ପଟ୍ଟନାୟକଙ୍କ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଆଦିବାସୀଙ୍କର ବିକାଶ ପାଇଁ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାରେ ଦଳ ସୁସଂଗଠିତ ହେଇକି ରହିଛି, ସେଠାରେ ଆମର କେହି ବିରୋଧୀ ନାହାନ୍ତି।
ଦେଖନ୍ତୁ, ସାରଦା ନାୟକଙ୍କର ଭୁବନେଶ୍ୱରରେ କ୍ୱାର୍ଟର ନଥିଲା, ସଦା ସର୍ବଦା ସେ ରାଉରକେଲାରେ ରହୁଥିଲେ। ଏବେ ଭୁବନେଶ୍ୱର ରହିବେ ନା ରାଉରକେଲାରେ ରହିବେ ମନ୍ତ୍ରୀ ହେବା ପରେ?
ଡେଫିନେଟଲି। ଆପଣମାନେ ଶୁଣନ୍ତୁ, କଥା ହେଇଛି କ'ଣ କି, ମୁଁ ଆପଣଙ୍କର ଆସିଲେ ଆଇବିରେ ରୁହେ, କ୍ୱାର୍ଟର ନେଇନଥିଲି, ସତ କଥା। ତେଣୁ ନିହାତି ଭାବରେ ଯେତେବେଳେ ଜିଲ୍ଲା ଯୋଜନା ବୋର୍ଡର ଦାୟିତ୍ୱରେ ଥିଲି, ତେଣୁ ଜିଲ୍ଲାରେ ଅଧିକ ସଂଗଠିତ କରିବା ପାଇଁ କାମ କରୁଥିଲି ଏବଂ ଆଜି ଦାୟିତ୍ୱ ମିଳିଲା, ନିହାତି ଭାବରେ ରାଜଧାନୀ ଆପଣମାନେ ମୋତେ ଦେଖିବେ।
ନାଇଁ, ଆପଣ ରାଜଧାନୀରେ ରହିବେ ନା ପୁଣି ଗ୍ରାଉଣ୍ଡ ଜିରୋରେ ଯାଇ କାମ କରିବେ? ସ୍ୱଳ୍ପ ସମୟ ଅଛି।
ଶୁଣନ୍ତୁ, ମୁଁ ଆଜି ବି କହୁଛି, ଆଜି ବି ବିଜୁ ଜନତା ଦଳ ଓଡ଼ିଶାରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ରହିଛି। ତାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶ ହେଇଛି, Odisha become the role model in the nation. ଦେଶରେ ଓଡ଼ିଶା ରାଜ୍ୟ ଗୋଟେ ରୋଲ୍ ମଡେଲ ହେଇପାରିଛି। ତେଣୁ ଡେଫିନେଟଲି 2024ରେ ଆପଣ ଫଳାଫଳ ଦେଖିବେ। କୋଉଠି ଗୋଷ୍ଠୀ କନ୍ଦଳ ନାହିଁ। ବିଜୁ ଜନତା ଦଳ ଗୋଟେ ପରିବାର, ମତାନ୍ତର ମନାନ୍ତର ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସର୍ବୋଚ୍ଚ ନେତା। ଏଠି କେହି ବ୍ୟକ୍ତି ବିଶେଷ ବଡ଼ ନୁହେଁ। ଏଠି ଗୋଟିଏ ଜିନିଷ ବଡ଼, ଦଳ ବଡ଼, ଦଳର ନେତା ବଡ଼, ସେ ହେଉଛନ୍ତି ନବୀନ ପଟ୍ଟନାୟକ।